ସାଧାରଣତଃ ଦ୍ୱୀପର ନଜାରା ଖୁବ୍ ସୁନ୍ଦର ହୋଇଥାଏ। ଯେ କେହି ବି ଏହାର ସୁନ୍ଦରତାକୁ ଦେଖିଲେ ଉପଭୋଗ କରିବା ପାଇଁ ପାଗଳ ହୋଇଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି କିଛି ଦ୍ୱୀପ ସମ୍ପର୍କରେ ଜଣାଇବୁ, ଯାହା ଦେଖିବାକୁ ତ ଖୁବ୍ ସୁନ୍ଦର, କିନ୍ତୁ ତାଠାରୁ ଅଧିକ ଭୟଙ୍କର ମଧ୍ୟ। ପ୍ରାୟତଃ ଲୋକମାନେ ଛୁଟି କାଟିବାକୁ ପ୍ରକୃତିର ଅଦ୍ଭୁତ ରୂପରାଜିକୁ ଉପଭୋଗ କରିବା ପାଇଁ ବୁଲିବାକୁ ଯାଇଥାନ୍ତି। କେହି କେହି ପାହାଡ଼ ଚଢ଼ନ୍ତି ତ କେହି ସମୁଦ୍ର କୂଳରେ ଭ୍ରମଣ କରନ୍ତି, ଆଉ କେହି ବିଭିନ୍ନ ଦ୍ୱୀପ ବୁଲିବାକୁ ପସନ୍ଦ କରନ୍ତି। କିଛି କିଛି ଦ୍ୱୀପ ଏତେ ସୁନ୍ଦର ହୋଇଥାଏ ଯେ ଏହା ଆମକୁ ନିଜ ଆଡ଼କୁ ଟାଣିନିଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି କିଛି ଦ୍ୱୀପ ସମ୍ପର୍କରେ କହିବାକୁ ଯାଉଛୁ, ଯାହା ତ ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ଏହା ସହ ଏତେ ଭୟଙ୍କର ଯେ ଏଠାକୁ ଯିବାର ଅର୍ଥ ହେଉଛି ଜୀବନକୁ ବିପଦରେ ପକାଇବା। ଏହି ଲିଷ୍ଟର ପ୍ରଥମରେ ଅଛି ସୱା ଦ୍ୱୀପ, ଯାହା ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏହି ଛୋଟ ଦ୍ୱୀପର କ୍ଷେତ୍ରଫଳ ମାତ୍ର 13 ବର୍ଗ କିଲୋମିଟର। ଏହା ଖୁବ୍ ଆକର୍ଷଣୀୟ ମଧ୍ୟ, କିନ୍ତୁ ଏଠାରେ ଭୟଙ୍କର ସମୁଦ୍ର ଝଡ଼ ଆସିଥାଏ, ଯେଉଁ କାରଣରୁ ଏହା ପାଖଆଖରେ ଅନେକ ଜାହାଜ ଭାଙ୍ଗି ପାଣିରେ ବୁଡ଼ିଯାଇଛି। ବର୍ତ୍ତମାନ ଏହି ଦ୍ୱୀପରେ ପାଖାପାଖି 2000 ଲୋକ ବସବାସ କରୁଛନ୍ତି। କୁମ୍ଭୀର ଦ୍ୱୀପ ବା ରାମରେ ଦ୍ୱୀପ। ଦ୍ୱିତୀୟ ଦ୍ୱୀପ ହେଉଛି ରାମରେ ଦ୍ୱୀପ, ଯାହା ମିଆଁମାରରେ ଅବସ୍ଥିତ। ଏହାକୁ କୁମ୍ଭୀର ଦ୍ୱୀପ ମଧ୍ୟ କୁହାଯାଏ। ଏଠାରେ ଭୟଙ୍କର କୁମ୍ଭୀରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଅନେକ ହ୍ରଦ ମଧ୍ୟ ରହିଛି। ଏହି ଦ୍ୱୀପର ନାଁ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ମଧ୍ୟ ସ୍ଥାନ ପାଇଛି, କାରଣ ଏଠାରେ ରହୁଥିବା କୁମ୍ଭୀରମାନେ ସବୁଠାରୁ ଅଧିକ ଲୋକଙ୍କୁ କ୍ଷତି ପହଞ୍ଚାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଠାରେ ହଜାରେ ଜାପାନୀ ସୈନ୍ୟ ରହୁଥିଲେ, କିନ୍ତୁ ଏହି ଭୟଙ୍କର କୁମ୍ଭୀରମାନେ ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଛାଡ଼ି ବାକି 980 ଜଣଙ୍କୁ ଚୋବାଇ ଯାଇଥିଲେ। କିନ୍ତୁ କିଛି ବୈଜ୍ଞାନିକ ଏବଂ ଐତିହାସିକମାନେ ଏହାକୁ ସତ ବୋଲି ମାନିନଥାନ୍ତି। ଆଇସୋଲା ଲା ଗେୱାଲା। ଏହା ଆଉ ଏକ ଭୟଙ୍କର ଦ୍ୱୀପ, ଯାହା ଇଟାଲୀରେ ଅବସ୍ଥିତ। ଏହି ଛୋଟ ଦ୍ୱୀପ ନେପଲ୍ସର ଖାଡ଼ିରେ ରହିଛି, ଯାହାର କାହାଣୀ ଖୁବ୍ ଭୟଙ୍କର ଅଟେ। କୁହାଯାଏ କି ଯିଏ ବି ଏହାକୁ କିଣିଥାଏ, ତାର ମୃତ୍ୟୁ ହୋଇଥାଏ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ସହ କିଛି ଦୁର୍ଘଟଣା ଘଟିଥାଏ। ଏହି ଦ୍ୱୀପକୁ କିଣିଥିବା କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ବର୍ତ୍ତମାନ ଏହି ଦ୍ୱୀପ ସରକାରଙ୍କ ଅଧୀନରେ ରହିଛି। ଲୋକମାନେ ଏଠାକୁ ବୁଲିବାକୁ ତ ଆସନ୍ତି, କିନ୍ତୁ ରାତି ହେବା ପୂର୍ବରୁ ଫେରିଯାଆନ୍ତି। ଲୁଜନ୍ ଦ୍ୱୀପ। ଫିଲିପାଇନ୍ସର ଲୁଜନ୍ ଦ୍ୱୀପ ଆଗ୍ନେୟଗିରି ଦ୍ୱୀପ ନାମରେ ପ୍ରସିଦ୍ଧ। ଏଠାରେ ଏକ ସକ୍ରିୟ ତଥା ଜ୍ୱାଳାମୁଖୀ ରହିଛି, ଯାହାକୁ ତାଲ ଭଲକାନୋ କୁହାଯାଏ। ଏହି ଜ୍ୱାଳାମୁଖୀ ନିକଟରେ ଏକ ହ୍ରଦ ରହିଛି, ଯାହାକୁ ତାଲଝିଲ ବି କୁହାଯାଏ। ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଏହି ଦ୍ୱୀପକୁ ଦେଖିବାକୁ ଆସନ୍ତି। ଏହି ସ୍ଥାନକୁ ଯିବା ଖୁବ୍ ବିପଜ୍ଜନକ ଅଟେ, କାରଣ କେତେବେଳେ ଜ୍ୱାଳାମୁଖୀ ବିସ୍ଫୋରିତ ହେବ କେହି ବି କହିପାରିବେ ନାହିଁ। ନିକଟରେ ଏହିପରି ଏକ ଘଟଣା ମଧ୍ୟ ଘଟିଥିଲା, ଯାହାପରେ ଏହାର ଆଖପାଖ ଅଞ୍ଚଳକୁ ଖାଲି କରିଦିଆଯାଇଛି।